ଆଚ୍ଛା ସ୍ନେହମୟୀ, ତମକୁ ଯଦି ଗୋଟେ ସଂଖ୍ୟା ଦିଆହବ, ତମେ ସେ ସଂଖ୍ୟାର ପ୍ରକୃତ ମୂଲ୍ୟ, ସ୍ଥାନୀୟ ମାନ ମୂଲ୍ୟ କହିପାରିବ? ଓକେ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଦେବା? 6 ଅଙ୍କ। ହଉ, ତ ମୋତେ ଏକ ପ୍ରକୃତ ମୂଲ୍ୟ କୁହ। 4ର ପ୍ରକୃତ ମୂଲ୍ୟ। ଏଇ ଉପରେ ପ୍ରକୃତ ମୂଲ୍ୟ ଲେଖିଦେବା, ହେଲା? ଉପରେ ଲେଖିବା ପ୍ରକୃତ ମୂଲ୍ୟ, ତଳେ ଲେଖିବା ସ୍ଥାନୀୟ ମାନ ମୂଲ୍ୟ। 4ର ପ୍ରକୃତ ମୂଲ୍ୟ?
4।
ହଁ, 2ର, 3ର, 1ର, 5ର, 7ର।
1,
ଏବେ ଆସିବା ସ୍ଥାନୀୟ ମାନ ମୂଲ୍ୟ। ଆଚ୍ଛା, ଏଇ 7ର ସ୍ଥାନୀୟ ମାନ ମୂଲ୍ୟ କେତେ ହେବ? 7ରେ କେତେଟା ଶୂନ?
5।
ତାକୁ କହିବାକୁ ଦିଅ। 5ଟା। 5ର ସ୍ଥାନୀୟ ମାନ ମୂଲ୍ୟ କେତେ ହେବ? 5ରେ, 5ରେ କ'ଣ?
4ଟା ଶୂନ।
ହଁ, ଖାଲି 4 କହିବନି, କହିବ 5ରେ 4ଟା ଶୂନ। 1ର ସ୍ଥାନୀୟ ମାନ ମୂଲ୍ୟ କେତେ ହେବ? 1ରେ 3ଟା ଶୂନ। 3ର ସ୍ଥାନୀୟ ମାନ କେତେ ହେବ? 3ରେ 2ଟା ଶୂନ। 2ର ସ୍ଥାନୀୟ ମାନ କେତେ ହେବ? 2ରେ ଗୋଟେ ଶୂନ। 4ର ସ୍ଥାନୀୟ ମାନ କେତେ ହେବ?
4।
4। ତ ଏ ଦେଖ ପିଲେ, ଏକକ ଘରେ ଯେଉଁ 4 ଅଛି, କ'ଣ ଏ ଯେଉଁ 4 ସଂଖ୍ୟାଟା ଏକକ ଘରେ ଅଛି, ଦେଖ ତାର ପ୍ରକୃତ ମୂଲ୍ୟ ଯାହା ବାହାରିଲା, ସ୍ଥାନୀୟ ମାନ ମୂଲ୍ୟ ବି ସମାନ। ତେଣୁ ତମକୁ ଯଦି ପଚରା ହବ, ଯେକୌଣସି ସଂଖ୍ୟା କେଉଁ ସ୍ଥାନରେ ରହିଲେ ତାର ପ୍ରକୃତ ମୂଲ୍ୟ ଆଉ ସ୍ଥାନୀୟ ମାନ ମୂଲ୍ୟ ଦୁଇଟା ଯାକ ସମାନ ହେବ? Very good. କ'ଣ? ଏକକ ଘରେ ଯେକୌଣସି ସଂଖ୍ୟା ରହିବ, ତାର ପ୍ରକୃତ ମୂଲ୍ୟ ଯାହା ହେବ, ସ୍ଥାନୀୟ ମାନ ମୂଲ୍ୟ ବି ତାହା ହେବ। ତମର ପ୍ରଶ୍ନ କେମିତି ଆସିବ ଜାଣିଛ? ପ୍ରଶ୍ନ ଆସିବ, 324 ସଂଖ୍ୟାରେ 2ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମାନ ମୂଲ୍ୟର ଫେଡ଼ାଣ ଫଳ କେତେ? ତ କ'ଣ କରିବ? ଆଗ 324 ଲେଖିଦେଲି। ପ୍ରକୃତ ମୂଲ୍ୟ ସବୁ କୋଉଠି ଲେଖିବି? ଉପରେ। 4ର କେତେ ହେବ ପ୍ରକୃତ ମୂଲ୍ୟ? 2ର, 3ର, ତାର ସ୍ଥାନୀୟ ମାନ ମୂଲ୍ୟ ତଳେ ଲେଖିବା। 4ର, 2ର ଗୋଟେ ଶୂନ, 3ରେ।
4, 2,
ସେ କାହା କଥା କହିଛି? 2। ସେ କହିଛି 2ର, ସେ କହିଛି 324 ସଂଖ୍ୟାରେ ଦଶକ ଘରେ ଥିବା ସଂଖ୍ୟାର ସ୍ଥାନୀୟ ମାନ ମୂଲ୍ୟ ବା ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? କ'ଣ ବୁଝିଲେ? ପାର୍ଥକ୍ୟ କହିବା ଯାହା, ଅନ୍ତର କହିବା ତାହା, ଫେଡ଼ାଣ ଫଳ କହିଲେ ବି ତମେ ବୁଝିଯିବ ସେଇଆ। ମାନେ ପାର୍ଥକ୍ୟ, ଅନ୍ତର ଏଇଗୁଡ଼ା ଦେଲା ମାନେ ଆମକୁ ଫେଡ଼ାଣ କରିବାକୁ ପଡ଼ିବ। ତ ସେ କହିଛି 324 ସଂଖ୍ୟାରେ କ'ଣ, କେଉଁ ଘରେ? ଦଶକ ଘରେ। ତ କୁହ, 324ରେ ଦଶକ ଘରେ କିଏ ଅଛି?
2।
2 ଅଛି। ସେ କ'ଣ କହିଛି? ତେଣୁ ଆମକୁ ମିଳିଗଲା ଦଶକ ଘରେ ଥିବା ସଂଖ୍ୟା। ତେଣୁ ଦଶକ ଘରେ ଥିବା ସଂଖ୍ୟା କିଏ? 2। 2ର କ'ଣ ସ୍ଥାନୀୟ ମାନ? 2ର ସ୍ଥାନୀୟ ମାନ କେତେ? ପ୍ରକୃତ ମାନ। ପ୍ରକୃତ ମାନ କେତେ? ପାର୍ଥକ୍ୟ କହିଲେ କ'ଣ? ଫେଡ଼ାଣ। ଏବେ 20ରୁ 2କୁ ଫେଡ଼ି ଦିଅ। ତେଣୁ ଉତ୍ତର କେତେ ହେଲା? ଆସିବ ନା ନାହିଁ? ଆସିବ। Okay, very.